ରାମ ଏବେ 500 ଟଙ୍କା ନୋଟ୍ରେ। ଅଯୋଧ୍ୟା ମନ୍ଦିର ବି ଏଇ ନୋଟ୍ରେ। ଧନୁତୀର ଚିହ୍ନ ବି ଦେଖାଯାଉଛି ଏଥିରେ। ଏପରି 500 ଟଙ୍କା ଦେଖିଛନ୍ତି କି? ଆପଣଙ୍କ ପାଖରେ ଅଛି କି ଏଭଳି ଟଙ୍କା? ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରସୋରରେ ଦେଖାଯାଉଛି ଏପରି ନୋଟ୍। ଏହି 500 ଟଙ୍କାରେ ଗାନ୍ଧିଜୀଙ୍କ ସ୍ଥାନରେ ପ୍ରଭୁ ରାମଙ୍କ ଚିତ୍ର ଅଛି। ପଛପଟରେ ଲାଲକିଲ୍ଲାର ଚିତ୍ର ସ୍ଥାନରେ ଅଯୋଧ୍ୟା ରାମ ମନ୍ଦିରର ଚିତ୍ର ସ୍ଥାନ ପାଇଛି। ଆଉ ନୋଟର ଏକ କୋଣରେ ଗାନ୍ଧିଜୀଙ୍କ ଚଷମା ଜାଗାରେ ରହିଛି ଧନୁତୀର। ସୋସିଆଲ ମିଡିଆରେ ପ୍ରଚାର ଚାଲିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏପରି ନୂଆ 500 ଟଙ୍କା ନୋଟ୍ ଆସୁଛି। ଆଉ ଏନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ଏନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେବା ସହ ଲୋକମାନେ ପଚରାଉଚରା ବି କଲେଣି। ହେଲେ ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜଣାପଡ଼ିଛି ଯେ ସେମାନଙ୍କ ପାଖରେ ଏପରି ନୋଟ୍ ଛାପିବା ପାଇଁ କୌଣସି ନିର୍ଦ୍ଦେଶ ଆସିନାହିଁ କି ସେମାନଙ୍କ ପାଖରେ ଏନେଇ କୌଣସି ପ୍ରାକ୍ ସୂଚନା ବି ନାହିଁ। ଏହି ଭାଇରାଲ ନୋଟ୍ ପ୍ରକୃତ 500 ଟଙ୍କା ନୋଟ୍ ନୁହେଁ, ବରଂ ଏପରି ଏକ ନୋଟ୍ ହେବା ଉଚିତ ବୋଲି କିଛି ରାମଭକ୍ତ ଆଶା ପ୍ରକାଶ କରିବା ପରେ ଏହି ରାମ ଚିତ୍ର ଥିବା ନୋଟ୍ ଭାଇରାଲ ହୋଇଛି। ତେଣୁ ଏଭଳି କିଛି ନୋଟ୍ ଦେଖିଲେ ତାହା ପ୍ରକୃତ 500 ଟଙ୍କା ନୋଟ୍ ନୁହେଁ ବୋଲି ସତର୍କ ହୋଇଯାଆନ୍ତୁ। ଏପରି କିଛି ଯୋଜନା ଥିଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିଶ୍ଚିତ ଭାବେ ବିଧିବଦ୍ଧ ଭାବରେ ସୂଚନା ଆସିବ। Bureau report, News 18 Odia. Ram ଏବେ 500 ଟଙ୍କା ନୋଟ୍ରେ। ଅଯୋଧ୍ୟା ମନ୍ଦିର ବି ଏଇ ନୋଟ୍ରେ। ଧନୁତୀର ଚିହ୍ନ ବି ଦେଖାଯାଉଛି ଏଥିରେ। ଏପରି 500 ଟଙ୍କା ଦେଖିଛନ୍ତି କି? ଆପଣଙ୍କ ପାଖରେ ଅଛି କି ଏଭଳି ଟଙ୍କା? ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରସୋରରେ ଦେଖାଯାଉଛି ଏପରି ନୋଟ୍। ଏହି 500 ଟଙ୍କାରେ ଗାନ୍ଧିଜୀଙ୍କ ସ୍ଥାନରେ ପ୍ରଭୁ ରାମଙ୍କ ଚିତ୍ର ଅଛି। ପଛପଟରେ ଲାଲକିଲ୍ଲାର ଚିତ୍ର ସ୍ଥାନରେ ଅଯୋଧ୍ୟା ରାମ ମନ୍ଦିରର ଚିତ୍ର ସ୍ଥାନ ପାଇଛି। ଆଉ ନୋଟର ଏକ କୋଣରେ ଗାନ୍ଧିଜୀଙ୍କ ଚଷମା ଜାଗାରେ ରହିଛି ଧନୁତୀର। ସୋସିଆଲ ମିଡିଆରେ ପ୍ରଚାର ଚାଲିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏପରି ନୂଆ 500 ଟଙ୍କା ନୋଟ୍ ଆସୁଛି। ଆଉ ଏନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ଏନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେବା ସହ ଲୋକମାନେ ପଚରାଉଚରା ବି କଲେଣି। ହେଲେ ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜଣାପଡ଼ିଛି ଯେ ସେମାନଙ୍କ ପାଖରେ ଏପରି ନୋଟ୍ ଛାପିବା ପାଇଁ କୌଣସି ନିର୍ଦ୍ଦେଶ ଆସିନାହିଁ କି ସେମାନଙ୍କ ପାଖରେ ଏନେଇ କୌଣସି ପ୍ରାକ୍ ସୂଚନା ବି ନାହିଁ। ଏହି ଭାଇରାଲ ନୋଟ୍ ପ୍ରକୃତ 500 ଟଙ୍କା ନୋଟ୍ ନୁହେଁ, ବରଂ ଏପରି ଏକ ନୋଟ୍ ହେବା ଉଚିତ ବୋଲି କିଛି ରାମଭକ୍ତ ଆଶା ପ୍ରକାଶ କରିବା ପରେ ଏହି ରାମ ଚିତ୍ର ଥିବା ନୋଟ୍ ଭାଇରାଲ ହୋଇଛି। ତେଣୁ ଏଭଳି କିଛି ନୋଟ୍ ଦେଖିଲେ ତାହା ପ୍ରକୃତ 500 ଟଙ୍କା ନୋଟ୍ ନୁହେଁ ବୋଲି ସତର୍କ ହୋଇଯାଆନ୍ତୁ। ଏପରି କିଛି ଯୋଜନା ଥିଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିଶ୍ଚିତ ଭାବେ ବିଧିବଦ୍ଧ ଭାବରେ ସୂଚନା ଆସିବ। Bureau report, News 18 Odia.